ବାରଙ୍ଗ ଥାନାରେ ଭୀମସେନ ଟୁଡୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରୁ ଭୀମସେନକୁ ଗିରଫ କରି ବାରଙ୍ଗ ଥାନା ଆଣିଲା ପୋଲିସ। ଗତକାଲି ରାତିରେ ବିଶୋଇ ଥାନାରେ ଆତ୍ମସମର୍ପଣ କରିଥିଲା ଭୀମସେନ ଟୁଡୁ। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପୁରୁଷ ବନ୍ଧୁ ହେଉଛି ଭୀମସେନ ପ୍ରସାଦ ଟୁଡୁ, ଯିଏ ଗତକାଲିରେ ରାତିରେ ଆତ୍ମସମର୍ପଣ କରିଥିଲା, ଯାହାକୁ ବାରଙ୍ଗ ପୋଲିସ ଥାନାକୁ ଆଣିଛି। ଯାହା ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ସେଇ ପୁରୁଷ ବନ୍ଧୁ ଯିଏକି ଆତ୍ମସମର୍ପଣ କରିଛି ଗତକାଲି ରାତିରେ। ବାରଙ୍ଗ ଥାନାର ଭୀମସେନ ଟୁଡୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରୁ ଭୀମସେନକୁ ଗିରଫ କରି ବାରଙ୍ଗ ଥାନା ଆଣିଛି ପୋଲିସ। ଗତକାଲି ରାତିରେ ବିଶୋଇ ଥାନାରେ ସେ ଆତ୍ମସମର୍ପଣ କରିଥିଲା। ବାରଙ୍ଗ ଥାନାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ। ଇମ୍ରାନ, ଯିଏ ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ, ଯାହାଙ୍କର ପୁରୁଷ ବନ୍ଧୁ ଯିଏକି ବର୍ତ୍ତମାନ ସୂଚନା ଆସୁଛି ଯେ ଭୀମସେନ ଟୁଡୁକୁ ବର୍ତ୍ତମାନ ବାରଙ୍ଗ ପୋଲିସ ଆଣିଛି। ଗତକାଲି ରାତିରେ ସେ ଆତ୍ମସମର୍ପଣ କରିଥିଲା, ସ୍ୱୀକାର କରିଛି।
ଦେଖନ୍ତୁ ନିବେଦିତା, ଭୀମସେନ ଟୁଡୁକୁ କୋଉଠି ନା କୋଉଠି ଭୟ ଥିଲା କାଳେ ସେ ଗିରଫ ହେଇଯିବେ ଏହି ଘଟଣାରେ ଏବଂ ସେଥିପାଇଁ ସେ ପୂର୍ବରୁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ସେ ଜାମିନ ଆବେଦନ ଶୁଣାଣି ପୂର୍ବରୁ ପୋଲିସ ଯେହେତୁ ବିଭିନ୍ନ ସ୍ଥାନରେ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ଯେହେତୁ ଶେଷରେ ସେ ପୋଲିସ ଜାଲରେ ମଧ୍ୟ ଫସିଛନ୍ତି ଏବଂ ଗତକାଲି ରାତିରେ ସେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଯାଇକି ଆତ୍ମସମର୍ପଣ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବାରଙ୍ଗ ଥାନା ପୋଲିସ ପକ୍ଷରୁ ଏକ ଟିମ୍ ଯାଇକି ମୟୂରଭଞ୍ଜରେ ମଧ୍ୟ ପହଞ୍ଚିଥିଲେ ଗତକାଲି ରାତିରେ ଏବଂ ସେମାନେ ସେଠି ବିଶୋଇ ଥାନାରୁ ଭୀମସେନ ଟୁଡୁକୁ ଗିରଫ କରିକି ଆଜି ବାରଙ୍ଗ ଥାନାରେ ଆଣିକି ସେମାନେ ରଖିଛନ୍ତି। ବର୍ତ୍ତମାନ ଭୀମସେନ ଟୁଡୁକୁ ଥାନା ଭିତରେ ରଖାଯାଇଛି, ତାକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଯେହେତୁ ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯିବ, ଯେହେତୁ ତାକୁ ବାରଙ୍ଗ ଥାନା ପୋଲିସ ଗିରଫ କରିଛି। ଯାହା ମୁଁ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲି, ଭୀମସେନ ଟୁଡୁଙ୍କ ବିରୋଧରେ ବିଏନ୍ଏସ୍ ଦଫା 108ରେ ମାମଲା ରୁଜୁ ହୋଇଛି। ତା ସହିତ 3 5ରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଦଫା ଯେହେତୁ ତାଙ୍କ ବିରୋଧରେ ମଧ୍ୟ ଲାଗିଛି ଏବଂ ଯେହେତୁ ଏହି ଘଟଣା ପରେ ଆଉ କ'ଣ କ'ଣ ସବୁ ତଥ୍ୟ ପ୍ରମାଣ ପୋଲିସକୁ ମଧ୍ୟ ମିଳୁଛି, ସେଇ ଅନୁଯାୟୀ ପୋଲିସ ତାଙ୍କ ବିରୋଧରେ କିଛି ନା କିଛି ମାମଲା ମଧ୍ୟ ଆହୁରି ରୁଜୁ କରିପାରେ। ଯେହେତୁ ଆପଣ ଜାଣିଥିବେ, ଭୀମସେନ ଟୁଡୁଙ୍କ ନାଁ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ତ୍ରିଶୁଳିଆ ନିକଟ କାଠଯୋଡ଼ି ବ୍ରିଜ ତଳୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ମଧ୍ୟ ମିଳିଥିଲା, ଯାହାକି ରହସ୍ୟଜନକ ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ପରିଚୟ ମିଳିଥିଲା, ସାମ୍ନାକୁ ଖବର ଯେତେବେଳେ ଆସିଥିଲା, ଘଟଣା ପ୍ରଘଟ ହୋଇଥିଲା, ସେହି ଦିନଠାରୁ ହିଁ ଭୀମସେନ ଟୁଡୁ ଫେରାର ହୋଇଯାଇଥିଲେ। ଯେହେତୁ ଜଣାପଡ଼ିଲା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ପୁରୁଷ ବନ୍ଧୁ ଅଛନ୍ତି। ତା ପରେ ପରେ ଦେଖିଥିବେ, ଆମେ ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ କରିଥିଲୁ। ମୟୂରଭଞ୍ଜ ବାରି ଏବଂ ଉଦଳାରୁ, ବାରିପଦାରୁ ଆମର ପ୍ରତିନିଧି ଏବଂ କଟକରୁ ମଧ୍ୟ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମେ ବିଭିନ୍ନ ନୂଆ ନୂଆ ତଥ୍ୟ ସହିତ ଖବରକୁ ମଧ୍ୟ ସାମ୍ନାକୁ ଆଣିଥିଲୁ ଯେ କିପରି ଭାବରେ ସେ ଚନ୍ଦ୍ରିକାଙ୍କ ସହିତ ତାଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 15 ବର୍ଷ ଧରି ସମ୍ପର୍କରେ ରହିବା ପରେ କେଉଁପରି ଭାବରେ ଭୀମସେନ ଚନ୍ଦ୍ରିକାଙ୍କୁ ଅଣଦେଖା କରି ଆସୁଥିଲେ ଏବଂ ତାଙ୍କୁ ଇଗ୍ନୋର ମଧ୍ୟ କରୁଥିଲେ। ଏବଂ ଯେହେତୁ ଭୀମସେନଙ୍କର ଜୀବନରେ ଆଉ ଗୋଟିଏ ଝିଅ ଯେହେତୁ ବା ଆଉ ଜଣେ ବାନ୍ଧବୀ ତାଙ୍କ ଜୀବନରେ ମଧ୍ୟ ଆସିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଚନ୍ଦ୍ରିକାଙ୍କୁ ପରେ ପରବର୍ତ୍ତୀ ଅବସ୍ଥାରେ ତାକୁ ଅଣଦେଖା କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏବଂ ଯେହେତୁ ଚନ୍ଦ୍ରିକା ବିଭିନ୍ନ ସମୟରେ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଖରାପ, ଠିକ୍ ଭାବରେ ମଧ୍ୟ ରହୁନଥିଲା, ମାନସିକ ସ୍ଥିତିରେ ସେ ବହୁତ ମଧ୍ୟ ତାଙ୍କର ଯେହେତୁ ସେ ଏଥିପାଇଁ ସେ ମଧ୍ୟ ସେ ନିଜକୁ ନିଜ ମଧ୍ୟ ଗିଲ୍ଟି ଫିଲ୍ କରୁଥିଲେ ଏବଂ ନିଜକୁ ନିଜ ମଧ୍ୟ ସେ ଭାବୁଥିଲେ ଯେ କାଳେ ସେ ତାଙ୍କ ସହିତ ସେ ବିବାହ କରିବେ, କାହିଁକିନା ଯେହେତୁ ଉଭୟଙ୍କର ବିବାହ କରିବା ପାଇଁ ମଧ୍ୟ ତାରିଖ ଏବଂ ସମୟ ମଧ୍ୟ ସେମାନେ ଯେହେତୁ ଫିକ୍ସ କରିଦେଇଥିଲେ, ଯେହେତୁ ଆସନ୍ତା ବର୍ଷ ଅର୍ଥାତ୍ ଡିସେମ୍ବର ମାସ 2027 ସେମାନେ ବିବାହ କରିଥାନ୍ତେ ବୋଲି, ଯାହାକି ତାହା ମଧ୍ୟ ସ୍ଥିର ହୋଇଯାଇଥିଲା। ତା ସହିତ କିଛି ଯୌତୁକ ଆକାରରେ କିଛି ସାମଗ୍ରୀ ମଧ୍ୟ ଭୀମସେନ ନେଇଯାଇଥିଲେ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ଠାରୁ, ଯାହାକି ଚନ୍ଦ୍ରିକାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ମଧ୍ୟ କରିଥିଲେ। ଏବଂ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ପୁରା ଆସିଲା, ଆସିବା ପରେ ଭୀମସେନ ଟୁଡୁ କୋଉଠି ନା କୋଉଠି ଫେରାର ମଧ୍ୟ ହୋଇଯାଇଥିଲେ। ଅର୍ଥାତ୍ ଜୁନ୍ 4ରୁ ସେ ଫେରାର ହୋଇଥିଲେ ଏବଂ ଯେହେତୁ ଗତକାଲି ଅର୍ଥାତ୍ 11 ତାରିଖ ଯଦି ଆପଣ ଦେଖିବେ, ପାଖାପାଖି ଯଦି ଆପଣ ଦେଖିବେ, 12 ତାରିଖ ରାତିରେ ଆସିକି ବା ରାତିରେ ସେ ଆତ୍ମସମର୍ପଣ କଲେ ଏବଂ ତା ପରବର୍ତ୍ତୀ ଅବସ୍ଥା ତାଙ୍କୁ ପୋଲିସ ଗିରଫ ବା ବାରଙ୍ଗ ଥାନା ପୋଲିସ ଗିରଫ କରିକି ବର୍ତ୍ତମାନ ବାରଙ୍ଗ ଥାନାକୁ ଆଣିଛି। ଏବଂ ଯେହେତୁ ଆପଣ ଜାଣିଥିବେ, ଭୀମସେନଙ୍କ ସହିତ ତାଙ୍କର ଅନ୍ୟ ତିନି ସାଙ୍ଗ, ତାଙ୍କୁ ମଧ୍ୟ ଗତକାଲି ବାରଙ୍ଗ ଥାନା ପୋଲିସ ଉଠାଇ ଆଣିଥିଲା ଏବଂ ତାଙ୍କୁ ଥାନା ଭିତରେ ରଖିକି ପଚରା ଉଚରା କରିଥିଲା ଯେ ଭୀମସେନଙ୍କ ସମ୍ପର୍କରେ, ଭୀମସେନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ଯେହେତୁ ତାଙ୍କର ସବୁ ଯେତିକି ପୁରୁଣା ବନ୍ଧୁ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଆଣିକି ଜେରା କରିଥିଲା। ତା ପୂର୍ବରୁ ଭୀମସେନଙ୍କର ବାପା ମା ଏବଂ ତାଙ୍କର ପରିବାର ସଦସ୍ୟ, ତାଙ୍କୁ ମଧ୍ୟ ପୋଲିସ ଜେରା କରିଥିଲା। ଏବଂ ଯେତିକି ଜେରା କରିବା ପରେ ଯେହେତୁ ଆପଣ ଜାଣିଥିବେ, ଆପଣ ଏ ଘଟଣାକୁ ନେଇକି ଗଣମାଧ୍ୟମରେ ଖବର ଯେତେବେଳେ ବାରମ୍ବାର ବାରମ୍ବାର ପ୍ରସାରଣ କରାଗଲା, ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ବିଭାଗରେ ମଧ୍ୟ କୋଉଠି ନା କୋଉଠି ସେମାନେ ମଧ୍ୟ ଦେଖିଲେ ଯେହେତୁ ଏ ଘଟଣାର କିଛି ନା କିଛି ଗୁରୁତ୍ୱ ମଧ୍ୟ ରହିଛି। ଯେହେତୁ ତାଙ୍କ ଚନ୍ଦ୍ରିକାଙ୍କର ପରିବାର ଲୋକେ ଯାହା ଯାହା ସବୁ ଅଭିଯୋଗ ଆଣୁଥିଲେ, ସେ ଅଭିଯୋଗକୁ ଆଧାର କରିକି ପୋଲିସ ତାର ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଉଥିଲା। ପୋଷ୍ଟମର୍ଟମ ମଧ୍ୟ କରାଗଲା। ପୋଷ୍ଟମର୍ଟମରେ ଜଣାପଡ଼ିଲା ଯେହେତୁ ପାଣିରେ ବୁଡ଼ିବା ଯୋଗୁଁ, ଅଣନିଶ୍ୱାସ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯାହା ତାକୁ ମଧ୍ୟ ସଠିକ୍ ଢଙ୍ଗରେ ଚନ୍ଦ୍ରିକାଙ୍କ ପରିବାର ଲୋକେ ସ୍ୱୀକାର କରିପାରିଲେ ନାହିଁ ଏବଂ ସେଥିପାଇଁ ଏଇ ଘଟଣାକୁ ନେଇକି।
ଯେତେବେଳେ ତାଙ୍କର ଭିସେରା ଯାଇଛି ଟେଷ୍ଟ ହେବା ପାଇଁ ବା ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଏସ୍ଏଫ୍ଏଲ୍କୁ ପଠାଇଛି ଏବଂ ସେଠୁ ମଧ୍ୟ ଆହୁରି କିଛି ରିପୋର୍ଟ ବର୍ତ୍ତମାନ ଆସିବା ପାଇଁ ବାକି ରହିଛି ଏବଂ ସେ ରିପୋର୍ଟ ସାମ୍ନାକୁ ଆସିଲେ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିବ ବୋଲି କିଛି ଦିନ ପୂର୍ବରୁ କଟକ ଡିସିପି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ। କେବଳ ଏତିକି ନୁହେଁ, ଭୀମସେନଙ୍କର ଆଗୁଆ ଜାମିନକୁ ମଧ୍ୟ କୋର୍ଟ ବିରୋଧ କରିବା ପାଇଁ ମଧ୍ୟ ଡିସିପି ସିଧାସଳଖ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତ ଏପରି ଢଙ୍ଗରେ ଯଦି ଆପଣ ଦେଖିବେ, ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ଯାହା ଯାହା ସବୁ ବର୍ତ୍ତମାନ ମାମଲା ସାମ୍ନାକୁ ଆସିଛି, ଯେତିକି ତଥ୍ୟ ପ୍ରମାଣ ପୋଲିସ ସଂଗ୍ରହ କରୁଛି, ଏଥିରୁ ପୁରା ଗୋଟିଏ କଥା ସ୍ପଷ୍ଟ ହେଉଛି, ଓଏଫଏସ୍ ବାବୁ ବା ସରକାରୀ ବାବୁଙ୍କର ଯେଉଁ ବର୍ତ୍ତମାନ କାରନାମା ସବୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ସେ ବର୍ତ୍ତମାନ ଯେଉଁ ଆଇନ ଜାଲରେ ଛନ୍ଦି ହେବା ପାଇଁ ବର୍ତ୍ତମାନ ସେ ଛନ୍ଦି ହୋଇସାରିଲେଣି ଏବଂ ଆଗାମୀ ସମୟରେ ସେ ଆହୁରି କିଛି ନୂଆ ନୂଆ ଦଫା ତାଙ୍କ ବିରୁଦ୍ଧରେ ଲାଗିପାରେ, ଯେହେତୁ ସେ ଯେଉଁ ଯେଉଁ ସବୁ ଘଟଣାକ୍ରମ ସବୁ ଘଟେଇଥିଲେ ଚନ୍ଦ୍ରିକାଙ୍କ ସହିତ। କେବଳ ଏତିକି ନୁହେଁ, ଆପଣ ଦେଖିଥିବେ ଗୋଟିଏ ଅଡ଼ିଓ କଲ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଚନ୍ଦ୍ରିକାଙ୍କ ମା ଏବଂ ଭୀମସେନ ଉଭୟ ମଧ୍ୟ କଥାବାର୍ତ୍ତା ହେଉଥିଲେ। ଭୀମସେନ ତାଙ୍କର ରଙ୍ଗକୁ ପସନ୍ଦ କରୁନଥିଲେ, ଯେହେତୁ ସେ ଟିକେ କଳା ରଙ୍ଗର ଥିଲେ, ସେଥିପାଇଁ ଚନ୍ଦ୍ରିକା କାଳେ ତାଙ୍କୁ ବା ଭୀମସେନ ତାଙ୍କୁ ପସନ୍ଦ କରିବେ, ସେଥିପାଇଁ ଚନ୍ଦ୍ରିକା ଭୁବନେଶ୍ୱର ମଧ୍ୟ ଆସୁଥିଲେ। ଭୁବନେଶ୍ୱରରେ ଟ୍ରିଟମେଣ୍ଟ ମଧ୍ୟ ତାଙ୍କର ଚିକିତ୍ସା ମଧ୍ୟ କରୁଥିଲେ ଜଣେ ଡାକ୍ତରଙ୍କ ପାଖରେ, ସେ ଗୋରା ହେବା ପାଇଁ ମଧ୍ୟ ଇଞ୍ଜେକ୍ସନ ନେଉଥିଲେ।
ବିଲକୁଲ, ପୋଲିସ ବିଭିନ୍ନ ଦିଗକୁ ନଜରରେ ରଖି ଜୋରଦାର ତଦନ୍ତ କରୁଥିଲା ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜୁଥିଲା, ଯାହାପରେ ଭୀମସେନ ଏକଥା ଜାଣିପାରି ଗତକାଲି ରାତିରେ ସେ ଆତ୍ମସମର୍ପଣ କରିଥିଲେ ଏବଂ ଆଜି ତାଙ୍କୁ ପୋଲିସ ଗିରଫ କରି ଥାନାକୁ ଆଣିଛି, ବାରଙ୍ଗ ଥାନାକୁ ଆଣିଛି, ଯାହା ଆପଣ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଇମ୍ରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ବାରଙ୍ଗ ଥାନାରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।